ରହିବ।
अभी मजा आएगा ना भिड़ो।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ରିସେଣ୍ଟ ମୁଁ ଆପଣମାନଙ୍କୁ ଗୋଟେ ମୁଭିର ଭ୍ଲଗ୍ କରିକି ଦେଇଥିଲି, ଯେଉଁ ମୁଭିର ନାଁ ଥିଲା କି ପୁଷ୍କରା। ତ ପୁଷ୍କରା ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ମୋ ଭିଡ଼ିଓରେ, ତ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ବ୍ରହ୍ମପୁର ଆସିଥିଲେ ଆମର ସବ୍ୟ ଭାଇ, ବୁଝିଲେ? ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖିଥିବେ। ତ ସବ୍ୟ ଭାଇ ଆସିଥିଲେ ନିଜର ମୁଭିକୁ ପ୍ରମୋସନ୍ କରିବା ପାଇଁ। ବହୁତ ବହୁତ ବଢ଼ିଆ ଲାଗିଲା। ତ ଓଡ଼ିଶାବାସୀ ସେ ପୁଷ୍କରା ମୁଭିକୁ ଏତେ ସାରା ଭଲ ପାଇବା ଦେଲେ, ମୋତେ ବି ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ମୋ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦେଲେ। ତ ପୁଷ୍କରାର ଟ୍ରେଣ୍ଡିଂ ବର୍ତ୍ତମାନ ସରିଯାଇଛି, ସରିନି ଆହୁରି, ମାନେ ଓଡ଼ିଶାର ସବୁ ସିନେମା ହଲ୍ରେ ଏବେ ମଧ୍ୟ ପଡ଼ୁଛି, ବୁଝିଲେ? ଆପଣମାନେ ଚାହିଁଲେ ଏବେ ବି ମଧ୍ୟ ଦେଖିପାରିବେ। ତ ପୁଷ୍କରା ତ ଆମେ ଦେଖିଦେଲେ, ଆମର କାମ ସରିଗଲା। ତ ଏବେ ଆସନ୍ତୁ ଆମେ ଆଉ ଗୋଟେ ମୁଭିକୁ ଜମ୍ପ କରିବା, ଯାର ନାଁ ହେଲା ରାମ, ଯିଏକି ମେଗାଷ୍ଟାର ଅରିନ୍ଦମ ଭାଇ ଅପକମିଂ ନୂଆ ମୁଭି ନେଇକି ଆସୁଛନ୍ତି ଏଇ ଦଶହରାରେ, ରାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଶୋଇଥିଲି, ଉଠିକି ଦେଖିଲା ବେଳକୁ ମେଗାଷ୍ଟାର ଅରିନ୍ଦମ ରାୟଙ୍କର, ମାନେ ଅରିନ୍ଦମ ଭାଇଙ୍କର ଗୋଟେ ନୂଆ ଅପକମିଂ ମୁଭି, ଯାର ନାଁ ହେଲା ରାମ, ଏଇ ଦଶହରାରେ ପଡ଼ିବାକୁ ଯାଉଛି। ତ ରାମର ଅଫିସିଆଲ ଟିଜର ଭିଡ଼ିଓଟି ଆସିଯାଇଛି। ତ ଫ୍ରେଣ୍ଡସ୍, ଅଫିସିଆଲ ଟିଜର ଭିଡ଼ିଓଟି ଦେଖିଲା ପରେ ମୁଁ ଯେତେବେଳେ ଦେଖିଦେଲି, ମୁଁ ବାଧ୍ୟ ହେଲି ରିଆକ୍ସନ୍ ଭିଡ଼ିଓ କରିବା ପାଇଁ ବା ରିଭ୍ୟୁ ଭିଡ଼ିଓ କରିବା ପାଇଁ ମୁଁ ବାଧ୍ୟ ହେଲି। ତ ଫ୍ରେଣ୍ଡସ୍, ଆଜିର ମୁଭି ରିଭ୍ୟୁ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଓଡ଼ିଆର ଆକ୍ସନ୍ ହିରୋ ଅରିନ୍ଦମ ଭାଇଙ୍କର ଅପକମିଂ ମୁଭି, ଯାର ନାଁ ହେଲା ରାମ। ରାମ ବିଷୟରେ ଆପଣମାନେ ଆଜି ଶୁଣିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ରିଲିଜ୍ ହେଇଛି ରାମର ଅଫିସିଆଲ ଟିଜର ଭିଡ଼ିଓ ଏବଂ ଆପଣମାନେ ଜାଣିକି ବହୁତ ଖୁସି ହେବେ ଯେ ଅରିନ୍ଦମ ଭାଇ ହିଁ ପ୍ରଡ୍ୟୁସର, ଅରିନ୍ଦମ ଭାଇ ହିଁ ଷ୍ଟୋରି ଲେଖିଛନ୍ତି। ମାନେ ରାମ ମୁଭିର ଷ୍ଟୋରି ଲେଖିଛନ୍ତି ଅରିନ୍ଦମ ଭାଇ ଏବଂ ପ୍ରଡ୍ୟୁସର ମଧ୍ୟ କରିଛନ୍ତି ଅରିନ୍ଦମ ଭାଇ। ତ ଅରିନ୍ଦମ, ଫାଷ୍ଟ କଥା ହେଲା ଅରିନ୍ଦମ ଭାଇଙ୍କର ଆକ୍ସନ୍ ସାରା ଓଡ଼ିଶାବାସୀ ଦେଖିବା ପାଇଁ ଚାହାନ୍ତି, ଅରିନ୍ଦମ ଭାଇଙ୍କର ଆକ୍ସନ୍ ସିନ୍। ତ ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ଖୁସି ଖବର, ଏଇ ମୁଭିରେ ଆପଣମାନେ ଦମଦାର ଆକ୍ସନ୍ ସିନ୍ ଦେଖିବା ପାଇଁ ପାଇବେ। ତ ରିସେଣ୍ଟ ଯେଉଁ ରିଲିଜ୍ ହେଇଛି ରାମର ଅଫିସିଆଲ ଟିଜର ଭିଡ଼ିଓଟି, ତ ସେଇ ଟିଜର ଭିଡ଼ିଓରେ ଆପଣମାନେ ଖାଲି ଦମଦାର ଆକ୍ସନ୍ ସିନ୍ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଅରିନ୍ଦମ ଭାଇ ଗୋଟେ ବାଇଟ୍ରେ କହିଥିଲେ ଯେ ଏଇ ମୁଭିରେ, ମାନେ ରାମ ମୁଭିରେ ଆପଣମାନେ ଖାଲି ଗାଡ଼ି, ଟ୍ରକ୍, କାର୍ ସବୁ ଉଡ଼ିବାରେ ଦେଖିବା ପାଇଁ ପାଇବେ, ମାନେ ପୁରା ବୋମା ଫାଟିକି ଉଡ଼ିବ। କିନ୍ତୁ ଯେଉଁ ଅଫିସିଆଲ ଟିଜର ଭିଡ଼ିଓଟି ଆସିଛି, ରାମର ଯେଉଁ ଅଫିସିଆଲ ଟିଜର ଭିଡ଼ିଓଟି ଆସିଛି, ସେଥିରେ ଆମକୁ ଏମିତି କିଛି ଦେଖିବା ପାଇଁ ମିଳିନାହିଁ। ବଟ୍ I M sure ଯେ ଆଗାମୀ ଦିନରେ ଯେଉଁ ଅଫିସିଆଲ ଟ୍ରେଲର ଆସିବ ବା ଆପଣମାନେ ଯେଉଁ ମୁଭି ଦେଖିବେ, ସେଥିରେ ଆପଣମାନେ କିଛି ନା କିଛି ଦେଖିବା ପାଇଁ ନିଶ୍ଚିତ ଭାବେ ପାଇବେ, ମାନେ ଗାଡ଼ି ଟ୍ରକ୍ ପୁରା ଉଡ଼ିବ। ଟିଜର ଭିଡ଼ିଓ ତ ଏମିତି, ଯଦି ଆପଣମାନେ ମୁଭି ଦେଖିବେ କେମିତି ବୁଝନ୍ତୁ। ପୁରା ଆଗକୁ ଯେଉଁ ମୁଭି ଆସିବ, ସେଥିରେ ଆପଣମାନେ ଦେଖିବା ପାଇଁ ପାଇବେ ଗାଡ଼ି ଟ୍ରକ୍ ପୁରା ଉଡ଼ିବ। ଫ୍ରେଣ୍ଡସ୍, ଆଗକୁ ଟିକେ ଆସନ୍ତୁ ଜାଣିବା ଏଇ ମୁଭିର ଯେଉଁ ଅଫିସିଆଲ ଟିଜର ଭିଡ଼ିଓଟି ବର୍ତ୍ତମାନ ଆସିଛି ରାମର, ପୁରା ବିଜିଏମ୍ ପୁରା ଆଉଟଷ୍ଟାଣ୍ଡିଂ, ପୁରା ମସ୍ତ ହେଇଛି, ମାନେ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ସାରା ଓଡ଼ିଶାବାସୀ ବର୍ତ୍ତମାନ ଅନେଇକି ଅଛନ୍ତି, ମାନେ ପୁରା ଦେଖିବା ପାଇଁ ଅଛନ୍ତି ଯେ ରାମର ଅଫିସିଆଲ ଟ୍ରେଲର ଭିଡ଼ିଓ କେବେ ଆସିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ରାମ ଯେଉଁ ମୁଭି ଆସୁଛି ତାର ସୁଟିଂ ଏବେ ମଧ୍ୟ ଚାଲିଛି, ଆହୁରି ସରିନାହିଁ। କିନ୍ତୁ ସେମାନେ ଖୁବ୍ ଶୀଘ୍ର ଅଫିସିଆଲ ଟିଜର ଭିଡ଼ିଓଟି ତ ଆଉଟ୍ କରିଦେଇଛନ୍ତି। ତ ମୋତେ ଯାହା ଲାଗୁଛି, ଖୁବ୍ ଶୀଘ୍ର ଅଫିସିଆଲ ଟ୍ରେଲର ଭିଡ଼ିଓ ମଧ୍ୟ ଚାଲି ଆସିବ। ତ ଟିଜର ଭିଡ଼ିଓର ମାନେ କଲର୍ ଗ୍ରେଡିଂଟା ପୁରା ଆଉଟଷ୍ଟାଣ୍ଡିଂ ହେଇଛି, ପୁରା ମାଇଣ୍ଡ ବ୍ଲୋଇଂ ହେଇଛି। ତ କଲର୍ ଇଫେକ୍ଟ, ମାନେ ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, କଲର୍ ଗ୍ରେଡିଂ ଯେତିକି ସବୁ ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ ହେଇଛି, ଆଉଟଷ୍ଟାଣ୍ଡିଂ ହେଇଛି। ଏବଂ ଆପଣମାନେ ଦେଖିଥିବେ ଅରିନ୍ଦମ ଭାଇ ଗୋଟେ ବୁଲେଟ୍ରେ ଆସୁଛନ୍ତି, ତ ସେ ବୁଲେଟ୍ର କଲର୍କୁ ଆଉ ଅରିନ୍ଦମ ଭାଇଙ୍କର ଲୁକ୍କୁ ପୁରା ମାଇଣ୍ଡ ବ୍ଲୋଇଂ, ବୁଝିଲେ ନା? ପୁରା ମୁଣ୍ଡ ଖରାପ ହେଇଛି ଏବଂ ପୁରା ମୁଁ ଭାବୁଛି ଓଡ଼ିଶାକୁ ପୁରା ଘାଣ୍ଟିବ ବର୍ତ୍ତମାନ ଅରିନ୍ଦମ ଭାଇ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ରାମ ମୁଭିରେ କିଏ କିଏ ସବୁ ଷ୍ଟାର କାଷ୍ଟ ମାନେ ଅଛନ୍ତି, ମାନେ ରାମ ମୁଭିରେ ଆପଣମାନେ କାହାକୁ କାହାକୁ ଦେଖିବା ପାଇଁ ପାଇବେ। ତ ଫାଷ୍ଟ କଥା ହେଲା ମେଗାଷ୍ଟାର ଅରିନ୍ଦମ ଭାଇ ଅଛନ୍ତି। ସେକେଣ୍ଡରେ ଆପଣମାନେ ଜାଣିଥିବେ ବଲିଉଡ଼ର ପପୁଲାର ମାନେ ଭିଲେନ୍, ପପୁଲାର ଭିଲେନ୍ ରାହୁଲ ଦେବ ମଧ୍ୟ ଅଛନ୍ତି। ଏବଂ ଆପଣମାନେ ହିରୋଇନରେ ଦେଖିପାରିବେ ରୂପସା, ଯିଏକି ଆମର ପୁରୁଣା ମୁଭି ମଧ୍ୟ ବହୁତ ସାରା ଓଡ଼ିଆରେ କରିଛନ୍ତି। ତ ଆପଣମାନେ ଏତିକି ମାନେ ଷ୍ଟାର କାଷ୍ଟକୁ ଦେଖିପାରିବେ ବା ଅନ୍ୟ ମାନେ ଷ୍ଟାର କାଷ୍ଟ ମାନେ ସବୁ ଅଛନ୍ତି, ଆପଣମାନେ ଏତିକି ମେନ୍ କ୍ୟାରେକ୍ଟରରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ ରାମ ମୁଭିର କିଛି ଷ୍ଟୋରି ବିଷୟରେ କହିବି, ମାନେ କିଛି କାହାଣୀ ବିଷୟରେ କହିବି। ତ ମୋତେ ତ ପୁରା କାହାଣୀ କିଛି ଜଣା ନାହିଁ, କିନ୍ତୁ ମୁଁ ଯେତିକି ଦେଖିଲି ଅଫିସିଆଲ ଟିଜର ଭିଡ଼ିଓରେ, ଆପଣମାନଙ୍କୁ ତାହା ମୁଁ କହିବି। ତ ସବୁ ଅଫିସିଆଲ ଭିଡ଼ିଓରେ ମୁଁ ଯାହା ବି ଦେଖୁଛି, ଆପଣମାନଙ୍କୁ ତାହା ହିଁ ଟିକେ କହିଦେଉଛି, ବେଶୀ ମୁଁ ତ କିଛି ଜାଣିନାହିଁ। ତ ରାମର ଅଫିସିଆଲ ଟିଜର ଭିଡ଼ିଓ ଦେଖିକି ମୋତେ ଯାହା ଲାଗିଲା, ହିରୋଇନ୍ ଯିଏ ଅଛନ୍ତି ରୂପସା, ସିଏ ବର୍ତ୍ତମାନ ଖ୍ରୀଷ୍ଟିଆନରେ ହେଇ ରହିଥିବେ, ଖ୍ରୀଷ୍ଟିଆନ କ୍ୟାରେକ୍ଟରରେ ଅଛନ୍ତି, ମାନେ ଖ୍ରୀଷ୍ଟିଆନ ଜାତିରେ ହେଇଥିବେ। ଏବଂ ଅରିନ୍ଦମ ଭାଇ କ'ଣ ହେଇଥିବେ? ଅନ୍ୟ ଜାତିର ହେଇଥିବେ। ତ ହିରୋଇନର ଭାଇ ହେଇଥିବ କିଏ? ଆମର ପପୁଲାର ଭିଲେନ୍ ରାହୁଲ ଦେବ। ତ ହିରୋଇନର ଭାଇ ହେଇଥିବେ ପପୁଲାର ଭିଲେନ୍ ଯେଉଁ ରାହୁଲ ଦେବ। ଅରିନ୍ଦମ କ'ଣ ହେଇଥିବ? ମାନେ ରୂପସାଙ୍କୁ ଲଭ୍ କରୁଥିବେ, ବୁଝିଲେ ତ? ଯେଉଁ ପାହାଡ଼ରେ, ଯେଉଁ ବାଘୁଆ ପାହାଡ଼, ଯାଜପୁର ନା କେଉଁଠି, ଯେଉଁ ମୁଁ ସୁଟିଂଟା ଯାହା ଦେଖିଥିଲି, ତ ସେଇଠି ସେ ପାହାଡ଼ରେ ଫାଇଟିଂଟା ସିନ୍ ହେଉଛି, ଫାଇଟିଂ ସିନ୍ଟା ହେଉଛି। ତ ଅରିନ୍ଦମ ଭାଇ ରୂପସାଙ୍କୁ ଯେଉଁ ଲଭ୍ କରୁଛନ୍ତି, ତ ଜାତି ଅଲଗା, କ୍ୟାରେକ୍ଟର ଅଲଗା ହେଇଥିବ, ମାନେ ତାଙ୍କେ ଖ୍ରୀଷ୍ଟିଆନ, ଇଏ ହିନ୍ଦୁ, ଏମିତି କିଛି ହେଇଥିବ। ତ ହିରୋଇଣୀ ହିରୋ ସହିତ ପଳେଇଥିବ। ତ ଯେଉଁ ଫାଇଟିଂ ହେଉଛି, ତ ସେଇ ପାହାଡ଼ରେ ଫାଇଟିଂଟା, ଲାଷ୍ଟ ଫାଇଟିଂ ବୋଧେ ସେଇଟା ହେଉଛି। ଏବଂ ଯେଉଁ ଆମର ରାହୁଲ ଦେବ ହିରୋଇନର ଭାଇ ହେଇଥିବ, ମୋତେ ଯାହା ଏତିକି ଲାଗିଲା। ତ ଆପଣମାନଙ୍କୁ ଟିଜର ଭିଡ଼ିଓ ଦେଖିକି କ'ଣ ଫିଲ୍ ହେଉଛି, ଷ୍ଟୋରି କ'ଣ ଟିକେ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତ ଏବେ ଆସନ୍ତୁ ମୁଭିର ଆଉ କିଛି କଥା ଉପରେ ନଜର ଟିକେ ପକେଇବା। ତ ଫ୍ରେଣ୍ଡସ୍, ରାମ ମୁଭିର ଷ୍ଟୋରି ଆଉ ମାନେ ପ୍ରଡ୍ୟୁସ୍ କରିଛନ୍ତି ଆଉ କେହି ନୁହନ୍ତି, ମେଗାଷ୍ଟାର ଅରିନ୍ଦମ ରୟ, ମାନେ ଆମ ଅରିନ୍ଦମ ଭାଇ ହିଁ ମାନେ ଷ୍ଟୋରି ଲେଖିଛନ୍ତି ଆଉ ପ୍ରଡ୍ୟୁସ୍ ମଧ୍ୟ କରୁଛନ୍ତି ରାମ ମୁଭିକୁ। ଆଉ ଆପଣମାନେ ଜାଣିକି ବହୁତ ଖୁସି ହେବେ, ଏଇ ମୁଭିର ଡିରେକ୍ଟର ହେଉଛନ୍ତି, ରାମ ମୁଭିର ଡିରେକ୍ଟର ହେଉଛନ୍ତି ଓଡ଼ିଶାର ବା ଓଡ଼ିଆ ଇଣ୍ଡଷ୍ଟ୍ରିର ନାମୀ ଦାମୀ ଡିରେକ୍ଟର ଅଶୋକ ପତି। ଆପଣମାନେ ଜାଣିକି ବହୁତ ଖୁସି ହେବେ ଯେ ଅଶୋକ ପତି ସାର୍ ଏଇ ମୁଭିକୁ ଡିରେକ୍ଟ କରୁଛନ୍ତି ବା ଏଇ ମୁଭିର ଡିରେକ୍ଟର ରହିଛନ୍ତି। ଏବଂ ଫ୍ରେଣ୍ଡସ୍, ରାମ ମୁଭିର ପ୍ରଡକ୍ସନ୍ ହାଉସ୍ ହେଉଛି ରତ୍ନ ଫିଲ୍ମ। ତ ଆପଣମାନେ ଯେଉଁ ଅଫିସିଆଲ ଟିଜର ଭିଡ଼ିଓଟି ଦେଖିଥିବେ, ରତ୍ନ ଫିଲ୍ମରେ ସେଇ ରାମର ଅଫିସିଆଲ ଟିଜର ଭିଡ଼ିଓଟି ଆସିଛି। ଏବଂ ରାମର ଯେତିକି ବି ମୁଭିର ଗୀତ ରିଲିଜ୍ ହେବ, ମାନେ ରାମ ମୁଭିର ଯେତିକି ବି ଗୀତ ରିଲିଜ୍ ହେବ, ଆପଣମାନେ ସିଦ୍ଧାର୍ଥ ମ୍ୟୁଜିକ୍ରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ରାମର ଅଫିସିଆଲ ଟିଜର ଭିଡ଼ିଓଟି ଯେଉଁମାନେ ବି ଦେଖିନାହାନ୍ତି, ତ ଆମ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଆଉ ବିନା କିଛି ଲେଟ୍ କରିକି ରାମର ଅଫିସିଆଲ ଟିଜର ଭିଡ଼ିଓଟି କେମିତି ହେଇଛି ଟିକେ ଦେଖିନେବା। ତ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ବର୍ତ୍ତମାନ।
କାୟଦାରେ ରହିବ, ଫାଇଦାରେ ରହିବ।
ତ ଫ୍ରେଣ୍ଡସ୍, ରାମର ଅଫିସିଆଲ ଟିଜର ଭିଡ଼ିଓଟି ଆପଣମାନେ ବର୍ତ୍ତମାନ ଦେଖିଲେ। ତ ଆପଣମାନଙ୍କୁ ଅଫିସିଆଲ ଟିଜର ଭିଡ଼ିଓର କାହାଣୀ କ'ଣ ଲାଗୁଛି, କାହାଣୀ କ'ଣ ହେଇଥିବ, ଯଦି ଆପଣମାନେ ଟିକେ ବି ଜାଣିପାରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଆପଣମାନଙ୍କୁ ଅଫିସିଆଲ ଟିଜର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଅଶୋକ ପତି ସାର୍ ଯଦି ଡିରେକ୍ଟ କରୁଛନ୍ତି ଯେଉଁ ମୁଭିକୁ ମଧ୍ୟ, ତ ସେଇ ମୁଭି ପୁରା ସୁପର ଡୁପର ହିଟ୍ ହେଉଛି। ତ ରିସେଣ୍ଟ ବାପା ସୁପରମ୍ୟାନ୍ ବୋଲି ଗୋଟେ ମୁଭି ମଧ୍ୟ କାଢ଼ିଥିଲେ, ବହୁତ ବହୁତ ବଢ଼ିଆ ଲାଗିଥିଲା। ତ ଖୁବ୍ ଶୀଘ୍ର ତାଙ୍କର ଆଉ ଗୋଟେ ମୁଭି ମଧ୍ୟ ଚାଲି ଆସିଲା, ଯାହାର ନାଁ ହେଲା ରାମ। ତ ଏଇ ଦଶହରାରେ ପୁରା ଓଡ଼ିଶାକୁ ଘାଣ୍ଟିବ ବୋଲି ମୋର ବହୁତ ସାରା ଆଶା ରହିଛି। ସାରା ଓଡ଼ିଶାବାସୀ ଏଇ ମୁଭିକୁ ଦେଖିବା ଦରକାର। ମାନେ ଯେତେବେଳେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ କମିଯାଇଛି ବୋଲି କହୁଛନ୍ତି, କିନ୍ତୁ ଏଇ ମୁଭିଟି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଛି ଅଲଗା ଲେଭେଲରେ ନେଇଯିବ, ମୋତେ ଯାହା ଲାଗୁଛି।
ତ ଅରିନ୍ଦମ ଭାଇ ଯେଉଁ ଷ୍ଟୋରି ଲେଖିଛନ୍ତି, ଷ୍ଟୋରି କ'ଣ ହେଇଥିବ ତ ମୁଁ ଜାଣିନି। ନିଜେ ଅରିନ୍ଦମ ଭାଇ ଲେଖିଛନ୍ତି ବା ବାଇଟ୍ରେ ମଧ୍ୟ କହିଛନ୍ତି, ଏଇ ମୁଭିରେ ଖାଲି ଗାଡ଼ି ଟ୍ରକ୍ ସବୁ ଉଡ଼ିବ। ତ ମୁଁ ବି ଆଶା କରିଛି, ମାନେ ଆଗକୁ ନୂଆ ନୂଆ ସବୁ ଯେଉଁ ମୁଭି ଆସୁଛି, ତ ବହୁତ ଖୁସି ଲାଗୁଛି। ମାଲ୍ୟଗିରି ମଧ୍ୟ ଆସୁଛି, ପୁଷ୍କର ଆସିବ ବୋଲି କହୁଥିଲା, ପୁଷ୍କର ଆସିକି ସେ ଉଡ଼ିକି ପଳାଣି। ତ ଖୁବ୍ ଶୀଘ୍ର ଦଶହରାରେ ପୁଣି ଥରେ ନୂଆ ନୂଆ ମୁଭି ସବୁ ଆସୁଛି, ତ ବହୁତ ଖୁସି ଲାଗୁଛି। ମାଲ୍ୟଗିରି ମଧ୍ୟ ଆସୁଛି, ଆପଣମାନେ ଜାଣିଥିବେ। ତ ରାମ ମୁଭିଟି ପୁରା ଜଳିବ, ସବୁ ହଲ୍ରେ ଜଳେଇବ। ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ନୂଆ ପରିଚୟ ଦେବ ରାମ ମୁଭି, ମୋତେ ଯାହା ଫିଲ୍ ହେଉଛି। ତ ଅଶୋକ ପତି ସାର୍ ଡିରେକ୍ଟର ଯିଏ ରହିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ ନୂଆ ମୁଭି ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଭାଇଙ୍କୁ, ଯିଏ ଷ୍ଟୋରି ନିଜେ ଲେଖିଛନ୍ତି, ନିଜେ ପ୍ରଡ୍ୟୁସ୍ କରୁଛନ୍ତି। ତ ଆପଣମାନଙ୍କୁ ଏଇ ମୁଭିଟି କେମିତି ଲାଗିଲା, ମାନେ ଏଇ ମୁଭିର ଟିଜର ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣମାନଙ୍କୁ ଆମର ରିଆକ୍ସନ୍ ଏବଂ ରିଭ୍ୟୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଆଉ କିଛି ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ପୁରା ଦବେଇକି ଲାଇକ୍ ଗୋଟେ ଦେଇଦିଅନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।